ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to CK Vlogs. ଆପଣ ଦେଖୁଛନ୍ତି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ୟୁଟ୍ୟୁବ୍ CK Vlogs 0704। ମୁଁ ଚନ୍ଦନ ଆପଣଙ୍କୁ ଆଜି ଗୋଟେ ଛୋଟ ବ୍ଲଗ୍ ସହିତ ଇଣ୍ଟ୍ରୋଡ୍ୟୁସ୍ କରାଉଛି। ଆଜି ହେଉଛି 26 ରିପବ୍ଲିକ୍ ଡେ, ଯେଉଁଟାକି 77th Republic Day, 26 January 2026। ଆଜି ହେଉଛି ସମସ୍ତଙ୍କୁ ହ୍ୟାପି ହ୍ୟାପି ରିପବ୍ଲିକ୍ ଡେ। ଆଜି ସକାଳୁ ଆମେ ଆସିଛୁ, ଆମେ ମନ୍ଦିରରେ ଅଛୁ। ଏଠି ଅଛି ଲିଜା, ତାର ଏଠି 16 ସୋମବାର ଚାଲିଛି, ତ ସେଥିପାଇଁ ସିଏ ଆଜି ତାର ସୋମବାର ତାର ମନ୍ଦିରକୁ ଆସେ ସିଏ। ତ ଆଜି ସେ ମନ୍ଦିରକୁ ଆସିଛି ହେଲା। ତାପରେ ଆମେ କୁହୁକୁ ଛାଡ଼ିକି ଆସିଛୁ ସ୍କୁଲରେ, ତାପରେ କୁହୁକୁ ଦେଖିବାକୁ ଯିବୁ ସ୍କୁଲ। ଏଇଟା ଲିଜା ଅଛି ଏଠି, ମନ୍ଦିରରେ ପୂଜା ଆମର ସରିଲାଣି। ଓକେ, ତ ନନା ଭିତରେ ଅଛନ୍ତି, ସିଏ ଯାଇଛନ୍ତି, ମାନେ ପ୍ରସାଦ ଆମେ ଚଢ଼େଇ ସାରିଛୁ, ପ୍ରସାଦ ନେଇକି ଆସିବୁ। ତାପରେ କୁହୁକୁ ଯିବୁ ସ୍କୁଲରେ। ତାର ଆଜି ରିପବ୍ଲିକ୍ ଡେ ଅଛି, ରିପବ୍ଲିକ୍ ଡେ ସେଲିବ୍ରେସନ୍ ତାଙ୍କର ଆଜି ସ୍କୁଲରେ କେମିତି କ'ଣ ହେଉଛି ଗୋଟେ ଛୋଟ ଲୁକ୍ ଦେଖେଇବା ହେଲା। ତ ଆମ କଣ୍ଟିନ୍ୟୁ ରୁହନ୍ତୁ ବ୍ଲଗ୍ରେ, ଆଗକୁ ଦେଖିବା କ'ଣ ଅଛି। ଏ ଆମ ଟାଇମ୍ ହେଇଗଲା, ଏବେ ଆମେ ଯିବା ଏବେ ବାସ୍। ତାପରେ କୁହୁର ସ୍କୁଲକୁ ଏବେ ଯିବାର ଅଛି, ଲେଟ୍ ହେଇଗଲାଣି। ଚାଲ ବସିଯା। Let's go. କୁହୁ ସେଠି ଏକଲା ଥିବ ଏବେ, ନିନି ବି ସେଠି ପହଞ୍ଚି ଯାଇଥିବ। ଦେଖିବା ଯାଇ କ'ଣ ଅଛି। ଓକେ, ଟାଇମ୍ ହେଇଗଲାଣି 8:30। ଏବେ ଆମେ ମନ୍ଦିରର ଏ ଦେଖ ଗୋଟେ ଏଠି ଚାଲିଛି ଗୋଟେ ଏଠି
ମୁଣ୍ଡନ ଚାଲିଛି।
ମୁଣ୍ଡନ ଚାଲିଛି ଏଠି। ଏଇଟା ମନ୍ଦିରର ପଛ ଗେଟ୍ରେ ଆମେ ବାହାରି ପଡ଼ିଲୁ ହେଲା। ଯାଇକିନା ଦେଖେଇବା କାର୍ମେଲ ସ୍କୁଲରେ ତାଙ୍କ ରିପବ୍ଲିକ ଡେ କେମିତି ହେଉଛି। Okay, keep watching. Hello, ତ ଫ୍ରେଣ୍ଡସ୍, ସୋ ଏବେ ଆମେ ପହଞ୍ଚିଗଲୁ ଏଠି ଏବେ କୁହୁର ସ୍କୁଲରେ। ଏଇ ଦେଖ କୁହୁର ସ୍କୁଲଟା ଦେଖ ବାହାରୁ ହେଲା। ଏବେ ବାସ୍ ଜଷ୍ଟ ତା ବସ୍ ଫସ୍ ଲାଗିଯାଇଛି କୁହୁର ସ୍କୁଲରେ।
ହଉ।
ସମସ୍ତେ ଆସିଗଲେଣି। ଏଇଟା ହଉଛି କୁହୁର ସ୍କୁଲ କାର୍ମେଲ। ଓକେ, ଭିତରେ ଚାଲିଛି କ'ଣ ଫଙ୍କସନ୍। ନିନିଟା ଆସିଯାଇଛି କି? ନିନି ଆସିଛି। ଆଉ ଚାଲିକି ଭିତରେ ଦେଖାଉଛି ହେଲା ଫ୍ରେଣ୍ଡସ୍, ୱେଟ୍ କର। ତ ଫ୍ରେଣ୍ଡସ୍, ଆମେ ଏବେ ପହଞ୍ଚି ଯାଇଛୁ। ଦେଖ ଲିଜା ଗଲାଣି ସେଠି ଏବେ ତା ସ୍କୁଲକୁ। ଏଇଟା ହେଉଛି କାର୍ମେଲ ସ୍କୁଲ। ଓକେ, ଏଇଟା ଆମ ଗାଁ ପାଖରୁ ଜଷ୍ଟ 4 କିଲୋମିଟର ଦୂରରେ, 3ରୁ 4 କିଲୋମିଟର ଦୂରରେ ଅଛି ଏଇଟା। ଏବେ ଯାଇକି ଭିତରେ ଦେଖିବା କି ଯେ କ'ଣ କରୁଛି କୁହୁ, ବଦମାସି କରୁଛି ନା କ'ଣ କରୁଛି। ତାଙ୍କର ସବୁ ଇଭେଣ୍ଟ ଫିଭେଣ୍ଟ ଷ୍ଟାର୍ଟ ହେଇଗଲାଣି ବୋଧେ, ଚାଲିଛି କିଛି। ଓକେ, let's watch. କି ସୁନ୍ଦର ସଜା ହେଇଛି ତାଙ୍କର ସ୍କୁଲ। ଗାର୍ଡ଼ିଆନ୍ସ ସବୁ ଆସିଛନ୍ତି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି କୁହୁ ସେପଟେ ଗ୍ୟାଲେରୀରେ କ'ଣ ଏଇଠି ବଦମାସି କରୁଛି। ଏଇ ପଳେଇଲା, ଛୁପିଗଲା ଛୁପିଗଲା କୁହୁ।
Constitution came into force, making India a sovereign, socialist, secular, and democratic republic.
70 କହୁଛନ୍ତି। 50ଟା ବି କହିଲେ ବର୍ଷକୁ।
ପାର୍ଟି ବଚ୍ଚା ପାର୍ଟି।
May I request you, on behalf of our Carmel School, to unfurl the flag.
May I request everyone to stand and join us on national anthem.
Friends, ଦେଖ, ଏଠି କୁନି ଛୁଆମାନଙ୍କ ଦ୍ୱାରା ଲିଡ଼ିଂ କରିକିନା ସେ ସ୍କୁଲର ପ୍ରିନ୍ସିପାଲକୁ ଇନଭାଇଟ୍ କଲା ଆଉ ଫ୍ଲାଗ୍ ହୋଷ୍ଟିଂ ପାଇଁ। ତ ପ୍ରିନ୍ସିପାଲ ଆସିକିନା ଏବେ ଫ୍ଲାଗ୍ ହୋଷ୍ଟିଂ, ମାନେ ଫ୍ଲାଗ୍ ତଳେ ଫ୍ଲାଗ୍ ହୋଷ୍ଟିଂ ଏବେ ହେବାକୁ ଯାଉଛି। ଓକେ ଫ୍ରେଣ୍ଡସ୍, ଦେଖ, ଏବେ ଫ୍ଲାଗ୍ ହୋଷ୍ଟିଂ ଜଷ୍ଟ ହେଇଗଲା। ଏବେ ହେଲା ପରେ ନ୍ୟାସନାଲ୍ ଆନ୍ଥମ୍, ନ୍ୟାସନାଲ୍ ଆନ୍ଥମ୍ ପରେ ଏବେ କୁନି ଛୁଆମାନେ ଏବାଉଟ୍ ଟର୍ନ ହେଲେ। ଏବାଉଟ୍ ଟର୍ନ ହେଇକିନା ନିଜ ନିଜ ଜାଗାକୁ ଗଲେ। ଏବେ ଏଠି ସମସ୍ତେ ପ୍ଲେଜ୍, ୟାନି କି ପ୍ରିଏମ୍ବଲ୍, ସମସ୍ତେ ଏଠି ଦେଖନ୍ତୁ ଶପଥ ପାଠ କରୁଛନ୍ତି। କି ସୁନ୍ଦର ଭାବରେ ତାଙ୍କର ପ୍ରୋନାଉନ୍ସିଏସନ୍ ହେଉଛି, ସେମାନେ କେମିତି ମନେ ରଖିଛନ୍ତି ଦେଖନ୍ତୁ।
Socialist, secular, democratic republic, and to secure citizens. Indian Constitution on 26 January 1950. This
ଏଠି କ୍ଲାସ୍ 2 ଆଉ କ୍ଲାସ୍ 1ର ଛୁଆମାନଙ୍କ ଦ୍ୱାରା କି ସୁନ୍ଦର ଏମାନେ ପରଫର୍ମ କରୁଛନ୍ତି ଦେଖନ୍ତୁ। ଇଏ ହେଉଛନ୍ତି କୁହୁର ସ୍କୁଲର, କାର୍ମେଲ ସ୍କୁଲର ପ୍ରିନ୍ସିପାଲ। ସିଏ ସମସ୍ତଙ୍କୁ ଏଠି ଆଡ୍ରେସ୍ କରୁଛନ୍ତି।
Good morning to everyone. Today is a very special day for our country.
Friends, ଦେଖ, ଏଇଟା ଗୋଟେ କୁନି ଛୁଆଟେ, ସେ ତାର କି ସୁନ୍ଦର ସ୍ପିଚ୍ ଦେଉଛି।
The Constitution is
friends, ଏବେ ନର୍ସରୀ ଛୁଆଙ୍କ ଦ୍ୱାରା ପରଫର୍ମାନ୍ସ ହେବାକୁ ଯାଉଛି କିଛି ଡ୍ୟାନ୍ସ ହେଲା। ଦେଖ, ଏଠି କୁହୁ ମଝିରେ ସେଣ୍ଟରରେ ଅଛି। ଦେଖ, କୁହୁ ତା ମୁଣ୍ଡକୁ ଚୁଟିରେ କ'ଣ କ'ଣ ହାତ ହରେଇଲା। ଦେଖ, କି ସୁନ୍ଦର ପରଫର୍ମାନ୍ସ କରୁଛନ୍ତି, ଯେମିତିକି ତାଙ୍କୁ ଏମିତି ଲାଗୁଛି କି ଯେ ସେମାନେ କେତେ ଜଲ୍ଦି ମାନେ ମନେ ରଖିପାରୁଛନ୍ତି, କି ସୁନ୍ଦର ଭାବରେ ପରଫର୍ମାନ୍ସ କରୁଛନ୍ତି ଦେଖନ୍ତୁ। ହେଲା, ହିନ୍ଦୀ ଗୀତ ଉପରେ ଦେଖ କି ସୁନ୍ଦର ସୁନ୍ଦର ସେମାନେ କୁନି କୁନି ଛୁଆ ଗୁଡ଼ାକ। ଏମିତି ଲାଗୁଛି ଯେ ତାଙ୍କୁ ମାନେ ବହୁତ ଆଗରୁ ଏମାନେ ଶିଖିଛନ୍ତି, କିନ୍ତୁ କିଛି ନାହିଁ, ଏମାନେ ଗୋଟେ ମାସ ହେଲା ବି ନାହିଁ, ମାନେ 20 ଦିନ ହେଲା ରିହର୍ସାଲ୍ କରୁଥିଲେ। ଦେଖ, କି ସୁନ୍ଦର ଭାବରେ ତାଙ୍କର ଗେଟଅପ୍ ଅଛି, କି ସୁନ୍ଦର ଭାବରେ ସେମାନେ କି ସୁନ୍ଦର ଭାବରେ ଜମ୍ପ କରି କରିକି ଡ୍ୟାନ୍ସ କରୁଛନ୍ତି। ଦେଖ ଦେଖ ଦେଖ, କି ସୁନ୍ଦର ଭାବରେ ଦେଖନ୍ତୁ ଡ୍ୟାନ୍ସ କରୁଛନ୍ତି। ଦେଖ, କୁହୁ ଖାଲି ଜମ୍ପ କରୁଛି। ୱାଓ, କୁହୁ ବି ଜମ୍ପ କରିପାରେ। ଏ ଛକ୍କେ ଉଚୁଡ଼ା ଦେ। କୁହୁର ଯେଉଁ ଡ୍ୟାନ୍ସ ଟିଚର୍, ଯିଏ ବି ତାଙ୍କୁ ଟିକେ ଡ୍ୟାନ୍ସ ଶିଖେଇଛି, ଯିଏ ତାଙ୍କୁ ଏମିତି ପୁରା ବତେଇଛି, ଦେଖ ପୁରା କେମିତି ଆକ୍ସନ୍ କରୁଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏତେ ଛୋଟ ଛୁଆମାନଙ୍କୁ ବହୁତ ଭଲକିନା ଟ୍ରେନିଂ କରିବା ପାଇଁ। ଏତେ ଛୋଟ ଛୁଆ କେତେ ସୁନ୍ଦର ଭାବରେ ସେମାନେ ଦେଖ, ପୁରା ତାଙ୍କୁ ଏମିତି ଲାଗୁଛି ତାଙ୍କୁ କିଏ ମାନେ ଶିଖେଇ ଦେଉଛି, ମାନେ ତାଙ୍କୁ ରିମୋଟ୍ କଣ୍ଟ୍ରୋଲ ଭଳିଆ ସେମାନେ ପୁରା। ଦେଖ କି ସୁନ୍ଦର ଭାବରେ ଡ୍ୟାନ୍ସ କରୁଛନ୍ତି। ୱାଓ, କି ସୁନ୍ଦର! କୁହୁ ଦେଖ କି ସୁନ୍ଦର ଡ୍ୟାନ୍ସ କରୁଛି, କେତେ କଥା ଶିଖି ଯାଇପାରୁଛି। ଆଉ ଏଇଟା ଗୋଟେ କିଛି ଛୁଆଙ୍କର ଗ୍ରୁପ୍, ଏମାନେ ଜୟ ହୋର କିଛି ଡ୍ୟାନ୍ସ କରୁଛନ୍ତି, ବହୁତ ବଢ଼ିଆ ଭାବରେ ଡ୍ୟାନ୍ସ କରୁଛନ୍ତି। ଦେଖ କି ସୁନ୍ଦର ଭାବରେ। ଆଉ ଏଇ ଡ୍ୟାନ୍ସଟା ହେଉଛି ମାନେ ସିନିୟର ଝିଅମାନଙ୍କ ଦ୍ୱାରା ଡ୍ୟାନ୍ସଟା ପରଫର୍ମାନ୍ସ ହେଉଛି। ଏଇଟା ବୋଧେ ଏଇ ପ୍ରୋଗ୍ରାମର ଲାଷ୍ଟ ଡ୍ୟାନ୍ସ, ଆଉ ବହୁତ ସୁନ୍ଦର ଭାବରେ ପରଫର୍ମାନ୍ସ କରୁଛନ୍ତି। ଆଉ ଲାଷ୍ଟଲି ଏଇ ଦେଖ, ଏଇଠି ଗୋଟେ କିଛି କ'ଣ ପଡ଼ିଛି, ଏମାନେ ଗୋଟେ କ'ଣ କରୁଛନ୍ତି। ପଛରେ ଯେଉଁ ତିନି ଜଣ ଅଛନ୍ତି, ଦେଖ ପତାକା କି ସୁନ୍ଦର ଉଡ଼ଉଛନ୍ତି। ଏମାନଙ୍କୁ ବହୁତ ସୁନ୍ଦର ସହିତ ଏମାନଙ୍କୁ ଡାଇରେକ୍ସନ୍ ଦିଆହେଇଥିଲା କେମିତି କ'ଣ କରିବେ ବୋଲିକିନା। ଏ ଦେଖ, ଲାଷ୍ଟରେ ଯେଉଁ ଚୁନି ଧରିକିନା ଯେଉଁ ଏଇ ଯେଉଁ ସିନ୍ଟା ଯେଉଁ କରୁଛନ୍ତି, କି ସୁନ୍ଦର ଭାବରେ ପରଫର୍ମାନ୍ସ କରୁଛନ୍ତି।
ତ ଫ୍ରେଣ୍ଡସ୍, ଆମର ସରିଗଲା ଆମର ଆଜି ଏଠି ରିପବ୍ଲିକ୍ ଡେ ସେଲିବ୍ରେସନ୍ କୁହୁର ସ୍କୁଲରେ। ତ ବାସ୍, ବ୍ଲଗ୍କୁ ଆଜି ଏଇଠି କ୍ଲୋଜ୍ କରିଦେବା। କୁହୁ ଗଲାଣି ସେ ନିନି ସାଙ୍ଗରେ, ହେଲା। ତାକୁ କାରରେ ବସିଲେ ବାନ୍ତି ଲାଗେ, ତ ସ୍କୁଟିରେ ତା ସାଙ୍ଗେ ଗଲାଣି। ତ ଦେଖା ହବ ନେକ୍ସଟ ବ୍ଲଗ୍ରେ। ତ ସେତିକି ପର୍ଯ୍ୟନ୍ତ keep watching CK Vlog. Bye bye.